Hello, hi, good morning everyone. ତ ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ ସ୍ୱାଗତ। ମୋତେ କୁହନ୍ତୁ ତ, କାହାକୁ ସପିଂ କରିବାକୁ ଭଲ ଲାଗେନି ଯେ? ସ୍ପେସିଆଲି ଝିଅମାନଙ୍କୁ ତ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ I think ବହୁତ ବଢ଼ିଆ ଲାଗେ। କାହିଁକି ନା ମୋତେ ତ ମାନେ ମୋ ପାଖରେ ଯେତେ ବି ଡ୍ରେସ୍ ଥାଉ, କିନ୍ତୁ ମୁଁ ଗୋଟେ ଯଦି କୁଆଡ଼େ ଯିବାର ଥିବ ନା, ମୋତେ ସବୁବେଳେ ଏମିତି ଫିଲ୍ ହୁଏ କି ଯେମିତି ମୋ ୱାର୍ଡ଼ରୋବ୍ରେ କିଛି କଲେକ୍ସନ୍ ହିଁ ନାହିଁ। ମୋ ମନ କହେ କି ମୁଁ ଆଉ ଗୋଟେ ନୂଆ କିଣିକି ପିନ୍ଧନ୍ତି କି। ତ ଆପଣମାନେ କହିବେ ତ, ଆପଣମାନେ ଯେଉଁ ସପିଂ କରନ୍ତି, କେଉଁଠୁ କରନ୍ତି? ଅନଲାଇନ୍ ପ୍ରିଫର୍ କରନ୍ତି ନା ଆପଣଙ୍କୁ ୱିଣ୍ଡୋ ସପିଂ ପସନ୍ଦ, ନା ଆପଣଙ୍କର କିଛି ସ୍ପେସିଫିକ୍ ଡିଜାଇନର୍ ଆଉଟଲୁକ୍ ଅଛି, ୟା କିଛି ବୁଟିକ୍ ଅଛି, ୟା ଫିର୍ କିଛି ସପିଂ ମଲ୍ ଅଛି? ତ ମୁଁ ତ ଏବେ ଅନୁଗୁଳରେ ଅଛି। ମୁଁ ଯାଇଥିଲି ଅନୁଗୁଳର ଘାସିରାମ ରୟାଲ, ଆଉ ସେଠୁ ମୁଁ କ'ଣ ଆଣିଥିଲି ଆପଣଙ୍କୁ ତା'ର କମ୍ପ୍ଲିଟ୍ ଲୁକ୍ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ତ, ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗୁଛି? ଫାର୍ଷ୍ଟ ତ ମୁଁ ସପିଂ ମଲ୍ ଗଲା ପରେ ଫାର୍ଷ୍ଟ ଆମେ ଟ୍ରାଏ କରିଥିଲୁ କି ଆମକୁ ଯେମିତି ଗୋଟେ ଭଲ ସୁନ୍ଦର ସୁଟ୍ ମିଳିଯାଉ, କାହିଁକି ନା ମୋର ଫାର୍ଷ୍ଟ ପ୍ରାୟୋରିଟି ଥିଲା କି ମୁଁ ଗୋଟେ ଫାର୍ଷ୍ଟ ଭଲ ସୁଟ୍ କିଣିବି। ତ ଏଇ ସୁଟ୍ଟା ମୋତେ ପସନ୍ଦ ଆସିଥିଲା। ମୁଁ ଟ୍ରାଏ ତ କରିଥିଲି, ଦୁଇ ତିନିଟା ନେଇକି ଟ୍ରାଏ କରିଥିଲି, ତା ଭିତରେ ମୋତେ ଏଇଟା ଭଲ ଲାଗିଥିଲା। ଦେଖନ୍ତୁ ତ, ଆର ଦୁପଟାଟା କେତେ ସୁନ୍ଦର ହେଇଛି। ଏଇ ଦୁପଟାର କାମ ପାଇଁ ହିଁ ମୁଁ ଏଇ ସୁଟ୍ଟା ଆଣିଥିଲି, କାହିଁକିନା ମୋତେ ଟିକେ ଦୁପଟାରେ କାମ ଥିଲେ ହିଁ ସୁଟ୍ଟା ପିନ୍ଧିବା ପାଇଁ ଭଲ ଲାଗେ। କାହିଁକିନା ଆମେ ଯେତେବେଳେ କିଛି ବି ଡ୍ରେସ୍ ପିନ୍ଧେ, ତ ଡ୍ରେସ୍ର ସବୁଠାରୁ ମାନେ ଅଧିକ ଆଟ୍ରାକ୍ଟିଭ୍ ପାର୍ଟଟା ମୋତେ ଲାଗେ କି ସେଇଟା ଦୁପଟା, because ଆମେ ଦୁପଟାକୁ ବହୁତ ହି ୱେରେ ଷ୍ଟାଇଲିଂ କରିପାରିବା। ଯେମିତିକି ମୁଁ ଗୋଟେ ଏମିତି ଷ୍ଟାଇଲିଂ କରିଛି, ଆମେ ଏଠି ଗୋଟେ ପିନ୍ କରିକି ଏମିତି ବି ରଖିଲେ ବି ବହୁତ ସୁନ୍ଦର ଲାଗିବ। ଅର୍ ଏଲ୍ସ ଆମେ ୟାକୁ ୱାନ୍ ପିନ୍ କରିପାରିବା। ଯଦି ଆମେ ଏମିତି ସାଇଡ଼୍ ଏମିତି ରଖୁଛେ, ଲେଫ୍ଟ ୟା ରାଇଟ୍, ଯେଉଁ ବି ସାଇଡ଼୍ରେ ଆପଣ ରଖିବାକୁ ଚାହିଁବେ, ଏମିତି ରଖିପାରିବେ କମ୍ପ୍ଲିଟ୍ ଲୁକ୍ସ ପାଇଁ। ଆଉ ଯଦି ଆପଣ ମନ୍ଦିର ଯାଉଛନ୍ତି କିମ୍ବା କିଛି ପୂଜା କରୁଛନ୍ତି, ତ ଆପଣଙ୍କୁ ଏଇ ଦୁପଟାଟା ଏତେ ସୁନ୍ଦର ହେଇଛି ଯେ ୟାକୁ ଏମିତି ପଲ୍ଲୁ ଟାଇପ୍ର ବି କରିକି ଏମିତି ରଖିପାରିବେ। ତ ଡ୍ରେସ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଯେ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ଆଉ ଗୋଟେ କୁର୍ତ୍ତୀ ବି କିଣିଥିଲି, ସେଇଟା ବି ଏବେ ପିନ୍ଧିକି ଆପଣଙ୍କୁ ଦେଖେଇବି ତାର କମ୍ପ୍ଲିଟ୍ ଲୁକ୍। ଆଉ ମୁଁ ତ ଏଗୁଡ଼ା ଅନୁଗୁଳରୁ ହିଁ ସପିଂ କରିଥିଲି। ତ ଆପଣମାନେ ଯଦି ଅନୁଗୁଳରେ ରହୁଛନ୍ତି ଆଉ ଅନୁଗୁଳରୁ ଆପଣ କେଉଁଠି ସପିଂ କରୁଛନ୍ତି, ମୋତେ ନିଶ୍ଚୟ ଜଣେଇବେ, because ମୁଁ ଏତେ ଜାଣିନି ଅନୁଗୁଳରେ ଭଲ ଡ୍ରେସ୍ ବା ଭଲ ସୁଟ୍ କେଉଁଠି ମିଳେ। ମୁଁ ତ ଘାସିରାମ ରୟାଲରୁ ହିଁ ଏଇ ଦୁଇଟା ଆଣିଥିଲି। ଆଉ ମୁଁ ଯାଇ ବି ଥିଲି ବିଶାଲ ଆଣ୍ଡ ଷ୍ଟାଇଲ୍ ବଜାର ଅଛି, V2 ଅଛି, ଭି ମାର୍ଟ ଅଛି, ବଟ୍ ମୋତେ ସେଠି ଏତେ କିଛି ଖାସ୍ କଲେକ୍ସନ୍ ମିଳିନଥିଲା। ଟାନ୍। ଦେଖନ୍ତୁ ତ, ଏଇ କୁର୍ତ୍ତୀଟା ବି ମୁଁ ଆଣିଥିଲି। ଏଇ କୁର୍ତ୍ତୀଟା ସହିତ ଆପଣ ମାନେ I think golden କଲର୍ର ବି ପିନ୍ଧିପାରିବେ ପ୍ୟାଣ୍ଟ। ମୁଁ ତ ଏଇଠି ହ୍ୱାଇଟ୍ର ଗୋଟେ ଆଙ୍କଲ୍ ଫିଟ୍ ଲେଗିନ୍ସ ପିନ୍ଧିଛି। ମୋତେ ତ ଏଇ କୁର୍ତ୍ତୀଟା ଭଲ ଲାଗିଥିଲା, ସେଥିପାଇଁ ମୁଁ ଆଣିଥିଲି। ଆଉ ଆପଣମାନେ ଦେଖିକି କୁହନ୍ତୁ ତ କେମିତି ଲାଗୁଛି ଡ୍ରେସ୍ଟା।